ପ୍ରଥମେ ରାଜ୍ୟସଭା ପ୍ରାର୍ଥୀ ଭାବରେ ନାଁ ଘୋଷଣା ହେଲା, ଆଉ ତାପରେ ଦଳରେ ମିଶାଇଲେ। ପ୍ରଶାସକରୁ ବ୍ୟବସାୟୀ ଏବଂ ବ୍ୟବସାୟୀରୁ ସାଂସଦ ହେବାକୁ ଯାଉଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ବେଶ୍ ହଇଚଇ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ସେହି ବ୍ୟକ୍ତି ଯାହା ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଜେଡି ଏବେ ଏକାଠି ହୋଇଛନ୍ତି। ଦେଖନ୍ତୁ କିଏ ଏହି ଅଶ୍ୱିନୀ ବୈଷ୍ଣବ ଏବଂ କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା।
ଅଶ୍ୱିନୀ ବୈଷ୍ଣବ ଗୋଟିଏ ଦିନ ପୂର୍ବରୁ ରାଜନୀତିରେ ଅପରିଚିତ ଥିବା ଏହି ପୂର୍ବତନ ଆଇଏଏସ୍ ଅଧିକାରୀ ଏବେ ରାଜ୍ୟ ରାଜନୀତିରେ ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତି। ତାଙ୍କ ପାଇଁ ଏକାଠି ହୋଇଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି ଓ ବିଜେପି। ବିରୋଧୀ ବିଜେପି ଶିବିର ତାଙ୍କୁ ପ୍ରାର୍ଥୀ କଲା, ଆଉ କାଳ ବିଳମ୍ବ ନ କରି ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଜଣାଇଲା ଶାସକ ବିଜେଡି। କେବଳ ସେତିକି ନୁହେଁ, ଅଶ୍ୱିନୀଙ୍କ ପାରିବା ପଣିଆ ଏପରି ଯେ ପ୍ରଥମେ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେଲେ, ଦିନକ ପରେ ସାମିଲ ହେଲେ ବିଜେପିରେ। ଦଳରେ ଯୋଗଦେଇ ଅଶ୍ୱିନୀ କହିଛନ୍ତି, ଓଡ଼ିଶାର ବିକାଶ ଓ ପ୍ରଗତି ପାଇଁ ଦକ୍ଷତା ଅନୁଯାୟୀ କାର୍ଯ୍ୟ କରିବି।
ସେ ଆପଣମାନଙ୍କ ସେବା କରିବାର ଯାହା ସୁଯୋଗ ଭାରତୀୟ ଜନତା ପାର୍ଟି ଆଜି ଦେଇଛନ୍ତି, ତା ପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମାନନୀୟ ଅଧ୍ୟକ୍ଷ ମହୋଦୟ ସବୁ କଥା କହିସାରିଛନ୍ତି, ମୁଁ କେବଳ ଧନ୍ୟବାଦ କହୁଛି ଆପଣଙ୍କୁ। ଆଉ ଯାହା ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ପାଇଁ ଯାହା ଦରକାର ପଡ଼ିବ, ମୋର କ୍ଷମତା ଅନୁଯାୟୀ ମୁଁ ସବୁଦିନ କାମ କରିବି।
ଅଶ୍ୱିନୀକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଛି। ଶାସକ ଦଳ ବିରୋଧୀ ଦଳର ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବା ଏକ ବିରଳ ଘଟଣା ବୋଲି ବର୍ଣ୍ଣନା କରିଛି କଂଗ୍ରେସ। ଏପରି ଅନୁକମ୍ପା ପଛର କାରଣ ପଚାରିବା ସହ ଦଳ ଅଭିଯୋଗ କରିଛି, ରାଜ୍ୟସଭା ସିଟ୍ ପାଇଁ ଦୁଇ ଦଳ ମଧ୍ୟରେ ହୋଇଛି ଅନୈତିକ ଡିଲ୍। କଡ଼ା ସମାଲୋଚନା କରି ପିସିସି ସଭାପତି କହିଛନ୍ତି, ନିଜର ସୁରକ୍ଷା ପାଇଁ ବିଜେପି ନିକଟରେ ଆତ୍ମସମର୍ପଣ କରିଛି ବିଜେଡି।
କେତେ ଗୁଡ଼ିଏ ଇସ୍ୟୁ ସବୁ ଅଛି ଯେଉଁଥିରେ କି ବିଜେଡ଼ି ଦଳ ବା ବିଜେଡ଼ିର କର୍ମକର୍ତ୍ତା ସବୁ ଇନଭଲ୍ଭ। ସେଥିରୁ କେମିତି ନିଜକୁ ଆତ୍ମରକ୍ଷା କରିବେ, ଏଇ ଯେଉଁ ଆତ୍ମରକ୍ଷା ସୁରକ୍ଷା ପାଇଁ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ରୂପେ ବିଜେପି ପାଖରେ ଆତ୍ମସମର୍ପଣ କରିଛନ୍ତି।
ଉଭୟ ଶାସକ ଦଳ ଆଉ ବିରୋଧୀ ଦଳର ଏ ସାଣ୍ଠଗାଣ୍ଠ, ଏ ଡିଲ୍, ଓଡ଼ିଶାବାସୀଙ୍କୁ ଧୋକା ଦିଆଯାଇଛି। ଆଉ ଏ ଡିଲ୍ ପଛର କାରଣ ହେଉଛି ରାଜ୍ୟ ସ୍ୱାର୍ଥ ନୁହଁ, ଉଭୟ ଦୁଇ ଦଳର ସ୍ୱାର୍ଥ। ଏହା ଅତ୍ୟନ୍ତ ଅପମାନଜନକ ଆଉ ଲଜ୍ଜାଜନକ ଆଉ ଦୁର୍ଭାଗ୍ୟଜନକ।
ଅଶ୍ୱିନୀ ବୈଷ୍ଣବ ଜଣେ ପୂର୍ବତନ ଆଇଏଏସ୍ ଅଧିକାରୀ। କଟକ ଓ ବାଲେଶ୍ୱରର ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଅଶ୍ୱିନୀ। ପରେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହକାରୀ ସଚିବ ଭାବେ କାର୍ଯ୍ୟ କରିଛନ୍ତି। ପ୍ରଶାସନିକ କାର୍ଯ୍ୟ ଛଡ଼ା କର୍ପୋରେଟ୍ ଜଗତରେ ମଧ୍ୟ ସେ ବେଶ୍ ପ୍ରଭାବଶାଳୀ। ଅଭିଯୋଗ ହୋଇଛି, ଶାହା କମିଶନଙ୍କ ତଦନ୍ତ ପରିସରଭୁକ୍ତ ଥିବା ବିବାଦୀୟ ତ୍ରିବେଣୀ ଆର୍ଥ ମୁଭର୍ସ କମ୍ପାନୀ ସହ ରହିଛି ଅଶ୍ୱିନୀ ବୈଷ୍ଣବଙ୍କ ଘନିଷ୍ଠ ସମ୍ପର୍କ। ଚାରିଟି କମ୍ପାନୀର ନିର୍ଦ୍ଦେଶକ ରହିଛନ୍ତି ଅଶ୍ୱିନୀ। ସେ ନିର୍ଦ୍ଦେଶକ ଥିବା ତ୍ରିବେଣୀ ପେଲେଟ୍ସ ପ୍ରାଇଭେଟ ଲିମିଟେଡର ପଞ୍ଜୀକୃତ ଅଫିସ ଯୋଡ଼ାସ୍ଥିତ ତ୍ରିବେଣୀ ଆର୍ଥ ମୁଭର୍ସରେ ରହିଛି। Kannada Network Private Limited, Adler Industrial Services Private ଲିମିଟେଡର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଅଶ୍ୱିନୀ। ସେହିପରି ଯାଜପୁରସ୍ଥିତ ବ୍ରାହ୍ମଣୀ ରିଭର ପେଲେଟ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ମଧ୍ୟ ଅଛନ୍ତି।
ତ୍ରିବେଣୀ ମାଇନିଂ କମ୍ପାନୀ ସହିତ କିଛି ସମ୍ପର୍କ ଅଛି ନା ନାହିଁ, ଏହା ମଧ୍ୟ ମାନ୍ୟ ଶ୍ରୀ ନବୀନ ପଟ୍ଟନାୟକ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କର ଅତ୍ୟନ୍ତ ଘନିଷ୍ଠ ଆଜ୍ଞାବହ ଦଳ ଭାଇ ସାଜିଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ପଷ୍ଟ କଲେ ଓଡ଼ିଶାବାସୀ ଉପକୃତ ହେବେ।
ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ରାଜନୀତି ସରଗରମ ହେଉଥିବା ବେଳେ ତାଙ୍କ ସମ୍ପର୍କରେ ଜାଣିବା ପାଇଁ ସାଧାରଣରେ ଆଗ୍ରହ ପ୍ରକାଶ ପାଇଛି। ପ୍ରଶାସକରୁ ବ୍ୟବସାୟୀ ଓ ବ୍ୟବସାୟୀରୁ ସାଂସଦ ହେବାକୁ ଯାଉଥିବା ଅଶ୍ୱିନୀ ଏବେ ସବୁଠୁ ଚର୍ଚ୍ଚିତ ବ୍ୟକ୍ତି ପାଲଟି ଯାଇଛନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।